କଟକ ଗୁରୁଡ଼ିଝାଟିଆ ପୋଲିସ ପକ୍ଷରୁ ଚୋରା ବାଇକ୍ ରାକେଟ୍ ଠାବ। 7 ଚୋରା ବାଇକ୍ ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ନୟାଗଡ଼ ଜିଲ୍ଲା ମଧ୍ୟକାଛ ଗାଁର 26 ବର୍ଷୀୟ ରିତେଶ ପ୍ରଧାନ। ଘଟଣାର ଅନ୍ୟ ଦୁଇ ମାଷ୍ଟର ମାଇଣ୍ଡ ଚମ୍ପଟ। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ ଜାରି। ସୂଚନାଯୋଗ୍ୟ, ଗୁରୁଡ଼ିଝାଟିଆ ଥାନା ଲିଙ୍ଗପଦା ଗ୍ରାମର ନିରାକାର ସାହୁଙ୍କ ଘର ବାରଣ୍ଡାରେ ରଖିଥିବା ତାଙ୍କ ବାଇକ୍ଟି ଚୋରି ହୋଇଥିବା ଅଭିଯୋଗ କରିବା ପରେ ଏହି ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। କଟକ ସଦର ଏବଂ ଗୁରୁଡ଼ିଝାଟିଆ ଆଖପାଖ ଅଞ୍ଚଳରୁ ବାଇକ୍ ଚୋରି କରି କଟକ ବିଡ଼ାନାସୀ ଅଞ୍ଚଳର ଏହି ଗ୍ୟାରେଜ ଏହି ବାଇକ୍ ସବୁ ରଖି ବିଭିନ୍ନ ସ୍ଥାନରେ ବିକ୍ରୟ କରୁଥିବା ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ କହିଛନ୍ତି।
ସାର୍, ଟିକେ ପରିଚୟ ସାର୍।
ଉମାକାନ୍ତ ନାୟକ, SDPO Choudwar.
Sir, ପୁରା ଘଟଣା କଣ ଥିଲା ସାର୍? ସାତ ସାତଟି ବାଇକ୍ ପୋଲିସ ଧରିଛି ସାର୍, କଣ ଥିଲା ପୁରା ଘଟଣା?
ଏ ଗତ 11/1/11/2024ରେ ଯେଉଁ ଲିଙ୍ଗାପଦା ଅଛି, ଆମ ଧବଳେଶ୍ୱର ଫାଣ୍ଡି ଅଣ୍ଡର ଲିଙ୍ଗାପଦା ଗାଁରେ ନିରାକାର ସାହୁର ତାର ଗୋଟେ ପଲସର ଗାଡ଼ି, ଯେଉଁଟାକି OR 05 D 4761 ଚୋରି ହେଇଥିଲା। ସେଇ ସଂକ୍ରାନ୍ତରେ ସେ ଥାନାରେ ଗୋଟେ ରିପୋର୍ଟ କରିଥିଲେ। ରିପୋର୍ଟ କଲା, ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା, ଚୋରି କେସ୍। ସେଇ କେସ୍ରେ ଆମେ ଇନଭେଷ୍ଟିଗେସନ କଲା, ଜଣକୁ ଆମେ ଧରିଲୁ। ଧରିଲା ପରେ ଆମେ କଟକ ସିଟି ଏରିଆ ଜଣକୁ ଧରିଲୁ ଏବଂ ଧରିଲା ପରେ ତାଙ୍କଠୁ ଆମେ ସାତଟି ବାଇକ୍ ରିକଭରି କଲୁ, ଯେଉଁଥିରେ କି ସେଇ ଯେଉଁ ପଲସର ଗାଡ଼ିଟା ଥିଲା, ତା ଆଗରୁ ଅନ୍ୟ ଯେଉଁ ଗାଡ଼ି ମାନେ ସେମାନେ ମର୍କତ ନଗର ଏବଂ ବିଡ଼ାନାସୀ ଥାନାରେ ଚୋରି ହେଇଛି, ସେ ମଧ୍ୟ ଆମେ ତାକୁ ରିକଭରି କରି ସେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିକି କରିବୁ ଆଉ ଆସାମୀ ଫରୱାର୍ଡ଼ କରିବୁ। ଏଥିରେ ଆଉ ଦୁଇ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିକି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, କିଛି ଆନ୍ତରାଜ୍ୟ ସାର୍ ଲିଙ୍କ ଅଛି କି ସାର୍ ଏ ଘଟଣାରେ?
ନାଇଁ, ଏ ତ ଆମେ ଯେତିକି ହେଉଛି ଜଣେ ରିସିଭର ତ ଆମେ ଧରିକି ତାଠୁ ପାଇଛୁ, ଆଉ ଦୁଇ ଜଣ ସେ ବିଡ଼ାନାସୀ ଥାନା ଏରିଆରେ ଅଛନ୍ତି, ତାଙ୍କୁ ଶୀଘ୍ର ଆମେ ଧରିବୁ। ଧରିକି ତା ଆଇନ ଅନୁସାରେ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଇଏ ମୁଖ୍ୟ ଅଭିଯୁକ୍ତ ନା ସାର୍ ଆଉ କିଏ ଅଛି ମୁଖ୍ୟ?
ନା, ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଇଏ ତ ରିସିଭର, ଇଏ ସବୁ ରଖିଥିଲା। ତାକୁ ଏଇ ଦୁଇ ଜଣ ନେଇକି ୟାରି ପାଖରେ ଦିଅନ୍ତି। ଇଏ ସବୁ ରଖିଥିଲା, ଗୋଟେ ଭଡ଼ା ଘର ନେଇକି ଇଏ ରଖିଥିଲା, ପରେ ତାକୁ ଡିସ୍ପୋଜ କରିଛନ୍ତି।
ସାର୍, କୋଉ କୋଉ ଗାଡି ସାର୍ ଅଛି ଗାଡି?
ଏଥିରେ ପଲସର ଗୋଟେ ସ୍କୁଟି ଅଛି, ଅନ୍ୟ ବାଇକ୍, ଚୋରି ବାଇକ୍ ଅଛି।
ସାର୍, କିଛି ରିମାଣ୍ଡରେ ତାଙ୍କୁ ଆଣିବେ ସାର୍ ନେକ୍ସଟ ଟାଇମ୍?
ଦେଖିବୁ, ଆମେ ଦେଖୁଛୁ, ସେ ଦୁଇ ଜଣଙ୍କୁ ଧରିବୁ ହେଲା। ଧରିକି ତାଙ୍କ ଭିତରେ ଆଉ ଯଦି କିଛି ଥିବ ଅଲଗା ବାଇକ୍ ରିକଭରି କରିବୁ। ଦରକାର ପଡ଼ିଲେ ଯାହାକୁ ଆମେ ଫରୱାର୍ଡ଼ କରୁଛୁ ତାକୁ ମଧ୍ୟ ରିମାଣ୍ଡ ଆଣିପାରିବୁ।
ସାର୍, ଏଥିରୁ କିଛି ବିଡ଼ାନାସୀ ଅଞ୍ଚଳରେ ସାର୍ ଥାନାରେ ସାର୍ କିଛି କେସ୍ ହେଇଥିଲା ସାର୍?
ହୁଁ, ବିଡ଼ାନାସୀ ମର୍କତନଗର ଥାନାରେ କେସ୍ ହେଇଛି। ଯେଉଁ ଗାଡ଼ି ମଧ୍ୟ ଆମେ ଯେଉଁ ରିକଭରି କରିଛୁ, ସେ ତାଙ୍କ କେସ୍ ମଧ୍ୟ ସେ ଅଛି।
ସାର୍, କୋଉ କୋଉ ଟାର୍ଗେଟ କରନ୍ତି, କୋଉ କୋଉ ଏରିଆ ଚୋରି କରନ୍ତି?
ଜେନେରାଲି ଘର ଆଗରେ ଯେଉଁମାନେ ରଖିଦିଅନ୍ତି, ଘର ଆଗରେ ରଖିଦିଅନ୍ତି ଗାଁ କି ଟାଉନ ମାନଙ୍କରେ, ସେଇ ଗାଡ଼ି ସେମାନେ ଟାର୍ଗେଟ କରି ନେଇଯାଆନ୍ତି।
ସାର୍, ଆଉ କିଛି ସେମିତି ଅଛି କି ସାର୍, ଯୋଉଟା କି ଏଫଆଇଆର ହେଇନି ବର୍ତ୍ତମାନ ସୁଦ୍ଧା ଗାଡି?
ସେଇଟା ଆମେ ଲୋକମାନଙ୍କୁ ଅପିଲ କରିଛୁ, ଯେଉଁମାନେ ଯଦି ଆମ ଏରିଆରେ କି ମର୍କତନଗର, ଆମକୁ ଜଣାଇ ଦେଇଛୁ, ଯଦି କିଛି ଏଫଆଇଆର ହେଇନାହିଁ, ଗାଡ଼ି ଚୋରି ହେଇଛି, ତୁରନ୍ତ ଏଫଆଇଆର କରିବାକୁ। ଏଫଆଇଆର କଲେ ସେ ଆମେ ଯେଉଁ ଦୁଇଟା ଆସାମୀ ଅଛି ଧରା ହେଇନି, ତାଙ୍କୁ ଧରିଲା ପରେ ପରବର୍ତ୍ତୀ ଆଉ ଯଦି ବାଇକ୍ ତାଙ୍କ ପାଖରେ ଥିବ, ଆମେ ରିକଭରି କରି ତାକୁ ହ୍ୟାଣ୍ଡ କରିବୁ।
ସାର୍, କହିବେ ପୁରା ଘଟଣା ସାର୍ ଯୋଉ ଥିଲା, ତାକୁ ଧରିବାର ପ୍ରକ୍ରିୟା ସାର୍ କେମିତି ଥିଲା?
ଏ ତ ଗୋଟେ ବହୁତ ଇଏ କରିକି ଆମେ ତାକୁ ଧରିଲା ପରେ ସିଏ ତାର ଗୋଟେ ଘର ଦେଖେଇଲା, ଯୋଉ ଘରେ ସିଏ ରହୁଥିଲା, ଗୋଟେ ଆଜବେଷ୍ଟ ଘରରେ ଭଡ଼ା ନେଇକି, ଯେଉଁଟାକି ବିଡ଼ାନାସୀ ଥାନା ଏରିଆ ଥିଲା। ତାକୁ ଧରିଲା ପରେ ତା ବାଇକ୍ ସବୁ ଆମେ ଜବତ କଲୁ ଏବଂ ସିଏ ନେଇକି ଯେଉଁ ଘରେ ରଖିଥିଲା, ସାତଟି ବାଇକ୍ ଦେଖେଇଲା, ସେ ବାଇକ୍ ଗୁଡ଼ା ଆମେ ଜବତ କଲୁ।
ସାର୍, ଏଇ ଲୋକଟି ବାହାର ରାଜ୍ୟର?
ନା, ବାହାର ରାଜ୍ୟ ନା, ଆମ ରାଜ୍ୟର। ତା ଘର ହେଉଛି ନୟାଗଡ଼ ଦଶପଲ୍ଲା ଏରିଆ।
ସାର୍, କିଛି ବାହାର ଲିଙ୍କ ଅଛି କି ସାର୍, ବାହାର ରାଜ୍ୟ?
ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ। ସେ ଦୁଇ ଜଣ ଯୋଉ ଫେରାର ଅଛନ୍ତି, ସେ ଜଣ ଧରି ସାରିଲା ପରେ ଆମେ ତାପରେ ପୁରା ଖୁଲାସା ହେଇପାରିବ ବୋଲି ମୁଁ ଆଶା କରୁଛି।
ସାର୍, କୋଉ ଇଣ୍ଟେନସନରେ ଏମାନେ ଚୋରି କରନ୍ତି ସାର୍?
ଏମାନେ ସାଧାରଣତଃ ବାଇକ୍ ଗୁଡ଼ା ଯେଉଁ ଭଲ ବାଇକ୍ ବ୍ୟବହାର କରି ନମ୍ବର ପ୍ଲେଟ୍ ଚେଞ୍ଜ କରି ବ୍ୟବହାର କରି ଆଉ ପୁରୁଣା ବାଇକ୍ ନେଇକି ମାନେ ଡିସ୍ପୋଜାଲ କରନ୍ତି। ଡିସ୍ପୋଜାଲ ପାର୍ଟଟା ମଧ୍ୟ ଆମେ ଦେଖୁଛୁ।
Thank you.
ଆଠଗଡ଼ରୁ ମିନତି ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।